ଭଗବାନ ଶ୍ରୀ ରାମଚନ୍ଦ୍ର ଏହି ସଂସାରକୁ ତାଙ୍କର ପାଞ୍ଚୋଟି ଗୁଣ ଶିକ୍ଷା ଦେଇଛନ୍ତି, ଯେଉଁ ଗୁଣକୁ ପାଳନ କଲେ ମନୁଷ୍ୟର ଜୀବନ ପଥ ସୁନ୍ଦରମୟ ହେବ। ପ୍ରଥମ ଗୁଣ ହେଉଛି ମନକୁ ସବୁବେଳେ ଶାନ୍ତ ରଖିବା। ଦେଖନ୍ତୁ, ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ଜୀବନରେ କେତେ ଦୁଃଖ କଷ୍ଟ ନ ଆସିଛି, କିନ୍ତୁ ସବୁବେଳେ ତାଙ୍କର ହସ ହସ ମୁହଁ। ସେ କେବେ ବି ମନ ଦୁଃଖ କରନ୍ତି ନାହିଁ, ସବୁ ସମସ୍ୟାର ସମାଧାନ ପାଇଁ ବାଟ ଖୋଜନ୍ତି। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ଜୀବନରେ ଯେତିକି ଦୁଃଖ କଷ୍ଟ ଥିଲା, ସେ ମନୁଷ୍ୟ ଭାବରେ ଜନ୍ମ ନେଇ ଯେତିକି ଦୁଃଖ କଷ୍ଟ ସହିଛନ୍ତି, ଆମେ ତ ତାଙ୍କ ଆଗରେ କିଛି ବି ନୁହଁ। ଆମ ଓଠରେ ଆଉ ହସ ନାହିଁ, ଆମେ ଚିନ୍ତାଗ୍ରସ୍ତ ହୋଇପଡ଼ୁ। କିନ୍ତୁ ଚିନ୍ତାଗ୍ରସ୍ତ ମନ କେବେ ବି ଠିକ୍ ବାଟରେ ଯାଇପାରେ ନା, କେବେ ବି ସମସ୍ୟାର ସମାଧାନ କରିପାରେ ନା। ତେଣୁ ଯେତେ ବି ଦୁଃଖ କଷ୍ଟ ଆସୁ, ମନକୁ ସବୁବେଳେ ଶାନ୍ତ ରଖନ୍ତୁ। ଦ୍ୱିତୀୟ ଗୁଣ ହେଉଛି ଚରିତ୍ରବାନ ହୁଅ। ଯେତେବେଳେ ଭଗବାନ ଶ୍ରୀ ରାମଚନ୍ଦ୍ର ରାବଣକୁ ହରାଇଥିଲେ, ସେତେବେଳେ ଲକ୍ଷ୍ମଣ ରାବଣଙ୍କ ପାଖରୁ କିଛି ଶିକ୍ଷା ଗ୍ରହଣ କରିବାକୁ ଯାଇଥିଲେ। ସେତେବେଳେ ରାବଣ କହିଥିଲେ କି ମୋ ପାଖରେ ସୈନ୍ୟ ସାମନ୍ତ ବଳଶାଳୀ ଥିଲା, ମୁଁ ଅମର ବର ମଧ୍ୟ ପାଇଥିଲି, କିନ୍ତୁ ମୁଁ ତୁମଠାରୁ ଜିତି ପାରିନଥିଲି, କାରଣ ତୁମେ ଦୁଇ ଭାଇ ଚରିତ୍ରବାନ ଥିଲ, ମୁଁ ଚରିତ୍ରହୀନ ଥିଲି। ରାବଣ ମାତା ସୀତାଙ୍କୁ ହରଣ କରିଥିଲେ। ସେଥିପାଇଁ ଜୀବନରେ ଚରିତ୍ରବାନ ହେବା ଅତ୍ୟନ୍ତ ଆବଶ୍ୟକ। ତୃତୀୟ ଗୁଣ ହେଉଛି ପରିବାରର ସମସ୍ତଙ୍କୁ ମହତ୍ତ୍ୱ ଦେବା, ସମସ୍ତଙ୍କ କଥା ମାନିବା। ଭଗବାନ ଶ୍ରୀ ରାମଚନ୍ଦ୍ର ଚାହିଁଥିଲେ ବି ମାତା କୈକେୟୀଙ୍କ କଥାକୁ ମନା କରିପାରିଥାନ୍ତେ, 14 ବର୍ଷ ବନବାସ ଯିବା ପାଇଁ ମନା କରିପାରିଥାନ୍ତେ, କିନ୍ତୁ ସେ ଚାହୁଁନଥିଲେ ମାତା କୈକେୟୀ ଅପମାନ ବୋଧ କରନ୍ତୁ। ପିତାଙ୍କ କଥାକୁ ସମ୍ମାନ ଦେବା ସହ ମାତାଙ୍କ କଥାକୁ ସମ୍ମାନ ଦେଇ ସେ 14 ବର୍ଷ ବନବାସ ଯାଇଥିଲେ। ଭାଇ ଭାଇ ମଧ୍ୟରେ କେଉଁଭଳି ସ୍ନେହ ମମତା ଥିଲା, ପ୍ରତି ମୁହୂର୍ତ୍ତରେ ତ୍ୟାଗ ଓ ବଳିଦାନର ମନୋବୃତ୍ତି ରହିଥିଲା। କିନ୍ତୁ ଆଜିର ଏହି ସଂସାରରେ ଆମେ ଛୋଟ ଛୋଟ କଥାକୁ ନେଇ ପରିବାର ମଧ୍ୟରେ ମତାନ୍ତର ହୋଇପଡ଼ୁ। ତେଣୁ ଏହିପରି ଗୁଣକୁ ଛାଡ଼ି ପରିବାରର ସମସ୍ତଙ୍କୁ ସମ୍ମାନ କରନ୍ତୁ, ସମସ୍ତଙ୍କ କଥା ମାନନ୍ତୁ। ଚତୁର୍ଥ ଗୁଣ ହେଉଛି ଏକତା ବଜାୟ ରଖିବା। ଦେଖନ୍ତୁ, ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ପରିବାର ମଧ୍ୟରେ କେଉଁଭଳି ଏକତା ବଜାୟ ରଖିଥିଲେ। ପ୍ରତି ମୁହୂର୍ତ୍ତରେ ଯେତେ ବି ଦୁଃଖ କଷ୍ଟ ଆସୁଥିଲା, ଭାଇ ଭାଇ ମଧ୍ୟରେ ଏକତା ଭାବରେ ବାନ୍ଧି ହୋଇ ଏହାର ସମାଧାନ କରିବାକୁ ବାହାରି ଯାଉଥିଲେ। ସେହିପରି ପ୍ରଜାମାନଙ୍କ ସାଥିରେ ମଧ୍ୟ ଏକତା ବଜାୟ ରଖିଥିଲେ। ତେଣୁ ଏକତାର ହିଁ ବଳ। ଯଦି ଆମ ପରିବାରର ସମସ୍ତଙ୍କ ମଧ୍ୟରେ ଏକତା ରହିବ, ତେବେ ପୃଥିବୀର କୌଣସି ବି ଶତ୍ରୁ ଆମ ପାଖକୁ ଆସିବାକୁ ସାହସ କରିବନି। ସର୍ବଦା ଚେଷ୍ଟା କରନ୍ତୁ ଏକତା ବଜାୟ ରଖିବା ପାଇଁ। ପଞ୍ଚମ ଗୁଣ ହେଉଛି ସବୁବେଳେ ବିନମ୍ର ରହିବା। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ଦେଖନ୍ତୁ ତ, ସେ ଧରାପୃଷ୍ଠରେ ମଣିଷ ରୂପରେ ଅବତରଣ କଲେ ମଧ୍ୟ ସେ ସ୍ୱୟଂ ଭଗବାନ ଥିଲେ। ତଥାପି ସେ ଯେତେବେଳେ ସମୁଦ୍ରରେ ସେତୁ ବାନ୍ଧିବାକୁ ଆରମ୍ଭ କରିଥିଲେ, ପ୍ରଥମେ ସମୁଦ୍ର ଦେବତାଙ୍କୁ ପୂଜାପାଠ କରିଥିଲେ, ପ୍ରାର୍ଥନା କରିଥିଲେ। ତେଣୁ ସର୍ବଦା ସମସ୍ତଙ୍କ ପାଖରେ ବିନମ୍ର ରହିବା ଉଚିତ। ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ଏହି ପାଞ୍ଚୋଟି ଗୁଣ ଆମ ଜୀବନରେ ପାଳନ କଲେ ନିଶ୍ଚୟ ଆମ ଜୀବନର ଚଲାପଥ ସୁଖମୟ ହେବ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଅଲ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଜୟ ଶ୍ରୀରାମ।